ପ୍ରକୃତ କଥା ମୁଁ ବର୍ତ୍ତମାନ ଶୁଣିଲି ଯେ କେସ୍ 15-17 ଦିନ ହେଇଗଲାଣି। ମୁଁ ଟୋଟାଲ୍ ଅବଗତ ନଥିଲି, କାରଣ ମୁଁ ଯାତ୍ରାରେ ଏତେ ବ୍ୟସ୍ତତା ଭିତରେ ରହୁଛି, ମୁଁ ନ୍ୟୁଜ୍ ନା ଦେଖିଛି ନା ମୋବାଇଲ ଖେଳାଇବାକୁ ମୋତେ ସମୟ ଅଛି। ଏତେ ବ୍ୟସ୍ତତା ଭିତରେ ମୁଁ ଆଜି ହିଁ ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ସାରିକି ମୁଁ ଜଷ୍ଟ ଫେରୁଥିଲି, ବହୁତ ଗୁଡ଼ିଏ ପୋଲିସ ପ୍ରଶାସନ ଠିଆ ହେଇଥିଲେ। ମୁଁ କହିଲି, ଏତେ ଗୁଡ଼ାଏ କ'ଣ ପାଇଁ ଠିଆ ହେଇଛନ୍ତି? ତାଙ୍କୁ ପଚାରିଲା ବେଳକୁ ସେମାନେ ମୋତେ ଏଇସବୁ ଘଟଣା କଥା କହିଲେ। ତ ମୋତେ ଭାରି କଷ୍ଟ ଲାଗିଲା ଏବଂ ମୁଁ ଦେଖିଲି, ନାଇଁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ତାଙ୍କ ପରିବାର ପାଖରେ ଯାଇ ପହଞ୍ଚିବା ନିହାତି ଆବଶ୍ୟକ। ଏବଂ ତାଙ୍କୁ ଏଇ ଯେଉଁ ପରିସ୍ଥିତି ଘଟିଯାଇଛି, ଭାରି ମୁଁ ଦୁଃଖିତ ଏବଂ ମର୍ମାହତ। ତେଣୁ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ତ ସବୁ ପରିସ୍ଥିତିରେ, ସବୁ ଜାଗାରେ ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖେ। ଆଜି ମୋ ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ମୁଁ ତାଙ୍କ ପରିବାରକୁ ସେତିକିଟା ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବି ଏବଂ ମୁଁ ଅପେକ୍ଷା କରିବି, ମଣୋହିରେ ଆସିଲେ ମୁଁ ଟିକେ ଦେଖା କରିବି ଏବଂ ତାଙ୍କ ପରିବାର ସହିତ ଭେଟ ହେଇଯିବି।
ନା, ପହଞ୍ଚିନି, ଆମେ ପହଞ୍ଚି ହଁ, ଆମେ ପହଞ୍ଚିଗଲୁ, ଇଏ ପହଞ୍ଚିନି।
ଦେଖନ୍ତୁ, ପ୍ରକୃତ ଘଟଣାଟି ଯାହା ହେଇଥିବ ତାକୁ ସରକାର ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ମିଳୁ ଏବଂ ଯାହାଦ୍ୱାରା ଏସବୁ ଘଟଣା ଘଟିଛି, ଯାହା ଦେହରେ ବିତିଛି ଏସବୁ ଜିନିଷ ଗୁଡ଼ାକ, ତାକୁ ନ୍ୟାୟ ମିଳୁ ବୋଲି।